ନମସ୍କାର ସାଙ୍ଗମାନେ, ଏଇଠି ମୁଁ ଏଠି ସିନ୍ଦୁର ଲଗେଇ ପଡ଼ିବି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ତ ଏଠି ମୁଁ ମୋର ଗାଧୁଆ ପାଧୁଆ ସାରିକି ତ ଏଠି ଦେଖନ୍ତୁ, ସିନ୍ଦୁର ଲଗେଇବି ଏଇନା। ସିନ୍ଦୁର ବିନା ନାରୀର, ମାନେ ସ୍ତ୍ରୀ ଲୋକଙ୍କର, ମାନେ ତାଙ୍କ ସଜଟା ଅଧୁରା। ଏଠି ମୁଁ ଲଗେଇକି ତାପରେ ମୁଁ ଏଠି ସିନ୍ଦୁର ଲଗାଉଛି, ଦେଖନ୍ତୁ। ତ ଆ ବିନା ସବୁ ଅଧା। ସିନ୍ଦୁର ହେଇଗଲା, ଦେଖନ୍ତୁ। ସେପଟେ ମିରରଟା ଅଛି ନା, ସେଥିପାଇଁ ମୁଁ ସେପଟେ ଦେଖିକି ଲଗାଉଛି। ଏଠି ମୁଁ ଟିକେ ଶଙ୍ଖାକୁ ଜୁହାର ହେଇପାରିବି। ତାପରେ ଲିପଷ୍ଟିକ୍ ବିନା ମୋର ମେକଅପ୍ ଅଧା। ତ ମୁଁ ଲିପଷ୍ଟିକ୍ ନ ଲଗେଇଲେ ମୋତେ ଭଲ ଲାଗେନି। ତ ଏଠି ଟିକେ ଲିପଷ୍ଟିକ୍ ଲଗେଇ ପଡ଼ିବା, ହାଲକା, ବେଶୀ ନାହିଁ, ହାଲକା ଲଗେଇ ପଡ଼ିବା। ତାପରେ ହେଇଗଲା ମୋର ଫାଇନାଲ୍ ଲୁକ୍। ଆଉ ଚଷମା ବିନା ତ ମୋର କିଛି ବି ନୁହେଁ। ତ ଚଷମା ଲଗେଇଲି, ଫାଇନାଲ୍ ଲୁକ୍ ହେଇଗଲା। ତ ଇଏ ମୋର ଫାଇନାଲ୍ ଲୁକ୍। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯାଉଛି। ତାପରେ ଏଠି ଆସିକି ମୁଁ ଠାକୁର ବାସନ ଗୁଡ଼ା ଦେଖନ୍ତୁ ଧୋଇ ଦେଇଥିଲି। ଆଉ ଏଠି ବାପା ଆମର ଏତିକି ଫୁଲ ତୋଳିକି ଆଣିଛନ୍ତି ତ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ମୋର ପୂଜା ବି କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ଆମେ ଠାକୁରଙ୍କୁ ଟିକେ ଜୁହାର ପ୍ରଣାମ କରିବା। ତ ପ୍ରଣାମ କରିସାରିକି ଦେଖନ୍ତୁ, ପ୍ରଣାମ କରିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇଠି ଆସିକି ମୁଁ ବାପାଙ୍କ ପାଇଁ ଟିକେ ଚା ବସେଇ ଦେଇଥିଲି। ଆଉ ଚା ହେଇଗଲା, ତ ଅଦା ଟିକେ ପକେଇଦେଲି। ଚା ଚିନି ସବୁ ପକେଇ ଦେଇଥିଲି। ତାପରେ ଏବେ ଟିକେ ଚିନି ଆଉ ଗୋଲମରିଚ ଆଉ ସରି ଗୁଜୁରାତି ଟିକେ ପକେଇ ଦେଇକି ଭଲସେ ଫୁଟେଇଦେବା। ଆଉ ଚିନି କମ୍ ଦେବା, ବାପା ଡାଇବେଟିସ୍, ତ ମୁଁ ନା। ଏଠି ଚା ହେଇଗଲାଣି। ବାବାଙ୍କୁ ଛାଙ୍କି, ତାପରେ ମୋ ପାଇଁ ଚା ଛାଙ୍କିଲି, ମୁଁ ବି ଟିକେ ପିଇଦେଲି ଆଉ ବାପାଙ୍କୁ ଦେଲି।